ମୋ ନାଁ ପ୍ରବୀଣ ମହାନ୍ତି ଆଜ୍ଞା। ଆମେ କମ୍ପାନୀ ତରଫରୁ ଏଇଟା ଫ୍ରିରେ ବାଲିଯାତ୍ରା ତରଫରୁ ମେଲଟେନ୍ କମ୍ପାନୀ ଆପଣଙ୍କୁ ଦେଉଛି ହେଲ୍ଥ ଟ୍ୟାବଲେଟ୍ ଆଜ୍ଞା। ଏଇଟା ଫ୍ରି ଦେଉଛି ଯାତ୍ରା ପାଇଁ, କେବଳ ବାଲିଯାତ୍ରା ପାଇଁ ଫ୍ରି ଦେଉଛି କମ୍ପାନୀ। ଲୋକ ଭିଟାମିନ୍ଟା ଆପଣଙ୍କର କ୍ୟାଲସିୟମ୍ ରହୁଛି ଏଥିରେ, ଭରପୁର ଭିଟାମିନ୍ ରହୁଛି। ଆପଣଙ୍କର ସାଇଡ଼୍ ଇଫେକ୍ଟ କିଛି ନାହିଁ, ଆପଣ ଆରାମସରେ ଖାଇପାରିବେ।
ପରେଶ କୁମାର ପଣ୍ଡା।
ଆପଣ ଯେଉଁ ଏବେ ମ୍ୟାନକାଇଣ୍ଡ କମ୍ପାନୀ ତ, ମ୍ୟାନକାଇଣ୍ଡ କମ୍ପାନୀ ତ ଭଲ କମ୍ପାନୀ, ଏଟା ହେଲ୍ଥ ଓକେ ବୋଧେ ସ୍ପେସିଫିକ୍ ନୂଆ ଆସିଛି ଟ୍ୟାବଲେଟ୍, ତା ବିଷୟରେ କିଛି?
ଆଜ୍ଞା, ଏଇଟା ହେଉଛି ହେଲ୍ଥ ଓକେ, ହେଉଛି ମ୍ୟାନକାଇଣ୍ଡର ଗୋଟେ ପ୍ରଡ଼କ୍ଟ ଗୋଟେ। ୟା ଦେହରେ କ'ଣ ଅଛି ନା, ଆପଣଙ୍କର ଯେଉଁ ଆମର ଯେଉଁ ଅଛନ୍ତି ଓଡ଼ିଆ ସଂସ୍କୃତିରେ ଅଛି, ଓଷା ବାର କଲେ ଆପଣ ଭେଜ୍ ନନଭେଜ୍ ଖାଉନାହାନ୍ତି, ଭେଜ୍ ଖାଉଛନ୍ତି, ସେମାନଙ୍କ ପାଇଁ ଅଛି ପୁରା ଶୁଦ୍ଧ, 100% ଶୁଦ୍ଧ ଶାକାହାରୀ। ଆପଣ ସେଥିରେ ବି ୟୁଜ୍ କରିପାରିବେ। ତାପରେ ହେଉଛନ୍ତି ଯେଉଁମାନେ ବି ଅଛନ୍ତି ଆମର ଇସ୍କନର ଯେଉଁମାନେ ସବୁ ଅଛନ୍ତି, ସେମାନେ ବି ୟୁଜ୍ କରିପାରୁନାହାନ୍ତି, ସେଥିଲାଗି ଆମର ଏଇଟା ପୁରା ପିଓର ଭେଜ୍ ଅଛି। ଆଉ ୟାର ବେନିଫିଟ୍ ହେଉଛି ଆପଣଙ୍କର ଏଥିରେ ଭିଟାମିନ୍ ଡି ରହୁଛି, ଭିଟାମିନ୍ ସି ରହୁଛି, ଆଉ ୟା ଦେହରେ ଜିଙ୍କ୍ ବି ମଧ୍ୟ ରହୁଛି, ଯେଉଁଟାକି ଆପଣଙ୍କର ତୁରନ୍ତ ଏଇଟା ବଡ଼ିକି ରିଆକ୍ସନ୍ କରିପାରିବ ଆପଣଙ୍କର। ଆଉ ୟାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଯେତେବେଳେ ୟାର ବି କୌଣସି କୋର୍ସ ବି ନାହିଁ, ଆପଣ ଚାହିଁଲେ ଖାଇପାରିବେ, ଚାହିଁଲେ ବି ନ ଖାଇଲେ ବି କିଛି ଅସୁବିଧା ନାହିଁ, କୌଣସି ସାଇଡ଼୍ ଇଫେକ୍ଟ ୟାର ନାହିଁ।
ମୋ ନାଁ ବିଜୟ କୁମାର ବେହେରା।
ଏ ସେଲ୍ଫି ପଏଣ୍ଟରେ କେମିତି ଆପଣ ମନୋରଞ୍ଜନ କରୁଛନ୍ତି ଆପଣ?
ବହୁତ ମନୋରଞ୍ଜନ କରୁଛନ୍ତି ଲୋକ ଆସି, ଆଉ ଉତ୍ସାହିତ ଲାଗୁଛି, ମଜା ଲାଗୁଛି, କାମ କରିବା ଭଲ ଲାଗୁଛି, ସାଟିସ୍ଫାଇ ହେଇଯାଉଛନ୍ତି ଲୋକ ସେମାନେ, କମ୍ପ୍ରମାଇଜ୍ ନାହିଁ, ସାଟିସ୍ଫାଇ ହେଇଯାଉଛନ୍ତି। ପର ହେଡ଼୍ 50 ରଖିଛୁ, ସେ ଲୋକ ଏତେ ସାଟିସ୍ଫାଇ ଅଛନ୍ତି।
ବାଲିଯାତ୍ରାକୁ କେମିତି ଅନୁଭୂତି କରୁଛନ୍ତି?
ଭାଇ, ସବୁ ବର୍ଷ ଯାଇ ଏ ବର୍ଷ ତ ଗୋଟେ କିଛି ନୂଆ ହେଇଛି, ଯେଉଁଟାକି ଆପଣ କାଲି ଦେଖିଥିବେ ଡ୍ରୋନ୍ ଶୋ ଗୋଟେ ହେଇଥିଲା ମଦନଙ୍କ ସଙ୍ଗ ଉପରେ, ଆଉ ସୋନୁ ନିଗମଙ୍କ ଭିଡ଼ ବି ତ ଦେଖିଥିବେ ଆପଣ। ବାକି ତାପରେ କଟକ ଇନ୍ କଟକରେ ଗୋଟେ କିଛି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଯେଉଁ ପୁରୁଣା ଆର୍ଟିଷ୍ଟଙ୍କର ଯେଉଁ ଶୋଟା ହେଇଛି, ସେଇଟା ବହୁତ ବଢ଼ିଆ ଲାଗୁଛି।
ଏ ବର୍ଷ ଏନ୍ଜୟ କେମିତି କରୁଛନ୍ତି?
ଏନ୍ଜୟ ଭାଇ, 3 ଦିନ ହେଲା କଣ୍ଟିନ୍ୟୁ ଚାଲିଛି ଭାଇ ଏନ୍ଜୟ। ପୁଣି କଟକ ଟୋକା ହେଇକି ଆମେ ଯଦି ନ ବୁଲିବ ଆଉ କିଏ ବୁଲିବ?
ଗତ ବର୍ଷ ଅପେକ୍ଷା ଏ ବର୍ଷ ଭଲ ହେଇଛି ନା ଗତ ବର୍ଷ ଭଲ ହେଇଛି?
ଏ ବର୍ଷ ଭାଇ ବର୍ଷ ବର୍ଷ ଦେଖନ୍ତୁ, ବାଲିଯାତ୍ରା ମାନେ ତ ସବୁ ବର୍ଷ ଭଲ ହେଉଛି, କିନ୍ତୁ ପ୍ରତି ବର୍ଷକୁ ଗୋଟେ ଗୋଟେ ନୂଆ ନୂଆ ଫ୍ୟୁଚର ଦେଖିବାକୁ ମିଳୁଛି। କଟକ ଇନ୍ କଟକ ମଝିରେ ଆର ବର୍ଷ ବନ୍ଦ ହେଇଯାଇଥିଲା, ଲାଷ୍ଟ ବର୍ଷ ଯେଉଁଟା ହେଇଥିଲା ବଢ଼ିଆ ହେଇଥିଲା, ଏ ବର୍ଷ ଆହୁରି ତା ଚାହିଁ ଭଲ ହେଇଛି।
ମୋ ନାଁ ଲାଲାଶ୍ରିତ ପଣ୍ଡା, ସାଲେପୁର। ବାଲିଯାତ୍ରା ଫୁଲ ବୋବାଲ। ବିମଲ 20 ଟଙ୍କାରେ ଚାରିଟା ବିମଲ, ତା ସହିତ ବ୍ୟାଗ୍ ଫ୍ରି।
ଆପଣଙ୍କର କ'ଣ ରହୁଛି ଖାଇବାରେ?
ଆମର ରହୁଛି ଠୁଙ୍କାପୁରୀ, ଦୋସା, ଚାଟ୍, ଚାଉମିନ, ରୋଲ୍, ପକୋଡ଼ା, ଏ ଆଇଟମ୍ ସବୁ ରହୁଛି ଆଉ।
ବିଶେଷ କରି ଗ୍ରାହକମାନେ କେମିତି ସନ୍ତୁଷ୍ଟ ଅଛନ୍ତି?
ତଥାପି ଆମ ହିସାବରେ ଭଲ ଅଛନ୍ତି। ଗ୍ରାହକଙ୍କୁ ପଚାରିଲେ ଆପଣ ସେମାନେ କହିବେ ଭଲ କି ମନ୍ଦ, ସେମାନେ କହିବେ ନା। ଆଉ ଆମେ ଆପଣଙ୍କୁ ଯଦି କହିଦେବୁ ଭଲ ବୋଲି, ସେଇଟା ଠିକ୍ ବି ନୁହେଁ। ଗ୍ରାହକମାନଙ୍କୁ ଆପଣ ଟିକେ ପଚାରିଦେବେ, ସେମାନେ ଯଦି କହିବେ ଭଲ କହିବେ, ସେଇଟା ଆମେ କହିବୁ ଭଲ।
ପ୍ରାଇସ୍ କେତେ କ'ଣ ଅଛି?
ଆମର ଠୁଙ୍କାପୁରୀ, ଛେନା ତରକାରୀ, କୋବି କଷାଟା 180 ଟଙ୍କା ରହିଛି, ଦୋସାଟା 60 ଟଙ୍କା ରହିଛି, ଚାଟ୍ଟା ରହିଛି 50 ଟଙ୍କା, ଚାଉମିନଟା ରହିଛି ଚିକେନ୍ ଚାଉମିନଟା 80 ଟଙ୍କା, ଚିକେନ୍ ରୋଲ୍ଟା ରହିଛି 80 ଟଙ୍କା।
ମୋ ନାଁ ସଞ୍ଜୟ ଶତପଥୀ, କଟକରୁ କହୁଥିଲି। ଆଉ ଭାଇଙ୍କ ଆଉ ଠୁଙ୍ଗାପୁରୀ ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା। ପ୍ରାଇସ୍ ଟିକେ ଅଧିକା ଅଛି, ତଥାପି ଚଳିବ, ବାଲିଯାତ୍ରା ତ ରହିବ। କିନ୍ତୁ ଠୁଙ୍ଗାପୁରୀର ଟେଷ୍ଟ ବହୁତ ବଢ଼ିଆ ଥିଲା, ନମ୍ବର 1 ଥିଲା।
ଏ ବର୍ଷ ଗତ ବର୍ଷ ଅପେକ୍ଷା ଏ ବର୍ଷ ବାଲିଯାତ୍ରା ଭଲ ଅଛି ନା ଗତ ବର୍ଷ ଭଲ ଅଛି?
ଆଗ ବର୍ଷଠୁ ଆହୁରି ବେଟର୍ କରିଛି, ବହୁତ ଗୁଡ଼ିଏ ଦୋଳି ଫୋଳି ଅଧିକା ପଡ଼ିଛି, ବହୁତ ବଢ଼ିଆ ଇଏ ଅଛି, ବହୁତ ଭଲ କାର୍ଯ୍ୟକ୍ରମ ହେଉଛି, ବହୁତ ଭଲ ଲୋକ ସଂଖ୍ୟା ବି ଅଧିକ ଅଛି ଆର ବର୍ଷ ଅପେକ୍ଷା।
ଆଉ ବାଲିଯାତ୍ରା ବୁଲି ଆସୁଛୁ, ଏ ବର୍ଷ ବାଲିଯାତ୍ରା କେମିତି କ'ଣ ହେଉଛି?
ବହୁତ ବଢ଼ିଆ ଲାଗିଲା। ଏ ବର୍ଷ ବାଲିଯାତ୍ରା ଟିକେ ୟୁନିକ୍ ଥିଲା, ଆଉ ଆମେ ସବୁ କିଣାକୁଣି କଲେ, ୟୁନିକ୍ ଜିନିଷ ବହୁତ ସାରା ଥିଲା, ତାହେଲେ ଭଲ ଲାଗିଲା।
ଏ ବର୍ଷ କ'ଣ ଏନ୍ଜୟ କଲ, କୋଉ ଜିନିଷ ସବୁ, ଦୋଳି ଫୋଳି କ'ଣ ଖେଳିଲ ନା ନାହିଁ?
ଦୋଳି ଭିତରୁ ଦୁଇ ତିନିଟା ଦୋଳି ମାନେ ଅଲଗା ପ୍ରକାର ଥିଲା, ଆଉ ଡର ବି ଟିକେ ଲାଗୁଥିଲା, କିନ୍ତୁ ଭଲ ଲାଗୁଥିଲା, ମଜା ଲାଗୁଥିଲା।
ଏ ବର୍ଷ ବାଲିଯାତ୍ରାରେ କ'ଣ ସବୁ କିଣିଛ?
କିଣିଲେ ଡେକୋରେଟିଭ୍ ଜିନିଷ କିଣିଲେ, ଖାଇବା ଖାଇଲେ, ଏଇସବୁ କଲେ।
ସେ ୟୁନିକ୍ଟା କ'ଣ?
ୟୁନିକ୍ ଫୁଲ ଜିନିଷ କି ହାଇକୋର୍ଟରେ ଫଟୋ ଉଠେଇଲେ କି ଆମେ ସବୁ ଫଟୋ ଉଠେଇକି କଲେ।
ଗତ ବର୍ଷ ବାଲିଯାତ୍ରାରୁ ଏ ବର୍ଷ ଭଲ ଲାଗୁଛି, ଗତ ବର୍ଷ ଭଲ ଥିଲା?
ଏ ବର୍ଷ ଭଲ ଲାଗୁଛି।